ଆଜି ଆମ ଲାଲଗଡ଼ିଆରେ ମାଛ ଧରା ହେଉଛି। ଆମର ଲାଲଗଡ଼ିଆରେ ଆମର ଗୁଡ଼ୁମାନେ ଯାଇଛନ୍। ସେକଟରେ ଅଛି ଗୁଡ଼ୁ, ହେଟା ଚାଲି ବୁଲୁଛି ଗୁଡ଼ୁ ଆମର। ଏଇଟା ଦୌଡ଼ିକି ଚାଲି ଆସିଲା ଏଠି। ଏଠି ଆମେ ଦେଖତେ ଯାଇଥିଲୁ, ଏଠି ପହଞ୍ଚିଗଲା। ଏଠି ଆସିକି ବୋତଲ ଗୋଟେ ନେଇକରି ବୁଲୁଛି। ଲୋକର ପିଲାମାନେ ମାଛ କୁଡ଼ଉଛନ୍ତି, ମାଛ କୁଡ଼େଇବ କେଉଁଠି, ଖାଲି ଦେଖୁଛି ଠିଆ ହେଇ। ଆଉ ଟିକି ଭାଇମାନେ ଦେଖ, କେତେ କରାଣ୍ଡି ମାଛ ଲଗେଇଛନ୍ତି ତାଙ୍କ ଜାଲରେ। ବହୁତ କରାଣ୍ଡି ମାଛ ଲାଗିଛି ତାଙ୍କଟାରେ।
ଆମର ଲାଲଗଡ଼ିଆରେ ଆଜି ମାଛ ଧରା ହେଉଛି, ଦେଖ, ହାଉସଫୁଲ୍।
ଆମକୁ ଏତିକିକା ଭାଗ ଦେଇଛନ୍ତି। ମୋ ଶାଶୁ ମା ସଫା କରୁଛନ୍ତି, କାଟି କାଟି ଫୁଟାକା ବାହାର କରୁଛନ୍ତି। ଏପଟେ ଚିଙ୍ଗୁଡ଼ିକା ଧୋଇକି ବାଛିକି ଦେଇଥିଲେ। ତାପରେ ମୁଁ ଆଉ ଦୁଇଥର ତିନିଥର ଧୋଇଦେଲି। ସେମାନେ କହୁଛନ୍ତି, ମୁଁ ଧୋଇ ଦେଇଛି, ଆଉ ଥରେ ଧୋଇଦେବ ଯାଅ, ଆଉ ଦେଇକି ରୋଷେଇ କରିଦେବ, ଶୀଘ୍ର ଖାଇବେ। ଆମର ଗୁଡ଼ୁ ଯାଇଥିଲେ ମାଛ ଧରତେ, ତ ସିଏ କହୁଛି, ଶୀଘ୍ର ରୋଷେଇ କର, ମୁଁ ଖାଇବି ଶୀଘ୍ର। ସେଥିପାଇଁ ମୁଁ ଆହୁରି ଦୁଇଥର ତିନିଥର ସାଙ୍ଗେ ସାଙ୍ଗେ ଧୋଇଦେଲି ଆଉ ଦେଇକି ନେଇ ଆସିଲି। ଏବେ କଢ଼ା ଗରମ ହେଇତେ ଦେଇଦେଲି। ଏପଟେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦିଆ ହେଇଗଲା। ଏବେ ପିଆଜ ଆଉ କଞ୍ଚା ଲଙ୍କା ଦେଇଦେଇଛି। କଞ୍ଚା ଲଙ୍କା ମାନେ ଆମ ଧାନୁଆ ଲଙ୍କା, ଧାନୁଆ ଲଙ୍କା ଦେଇ ଦେଲି। ତାପରେ ଲାଡ଼ା ଚାଡ଼ା ଲାଡ଼ା ଚାଡ଼ା କରତେ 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 ହେଇଗଲା ଆମର ପିଆଜ ନାଲିଆ ନାଲିଆ ହେଇ ଆସିଲା। ଏପଟେ କ'ଣ କରିବା ଏବେ? ଏବେ କ'ଣ କରିବା ନା ବିଲାତି ଦେଇଦେବା। ବିଲାତି ଦେଇକି ଆହୁରି କିଛି ସମୟ ଲାଡ଼ାଚାଡ଼ା କରାହେବ। ବିଲାତିକା ନହେଲେ ଆମ ସିଝିବନି। ବିଲାତିକା ସିଝିଗଲାଣି, ହାଫ୍ ସିଝିଛି। ଏବେ କ'ଣ କରିବା? ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ, ଗୋଟା ଜିରା ଅଳ୍ପ ଦୁଇଟା ଦେଇଛି। ତାପରେ ଆହୁରି ଟିକେ, ମାନେ ଏବେ ମାଛ, ଚିଙ୍ଗୁଡ଼ି ମାଛ ଦିଆ ହେଇଗଲା। ଏବେ ଭଲ ଭାବରେ ଲାଡ଼ାଚାଡ଼ା କରିଦେବା। ଚିଙ୍ଗୁଡ଼ି ମାଛ ଆମର ଏଇଟା ପୁରା ଫ୍ରେଶ୍ ଦେଶୀ ଚିଙ୍ଗୁଡ଼ି। ଆମର ଲାଲଗଡ଼ିଆ, ଆମ ଲାଲଗଡ଼ିଆର ମାଛ ଖାଇତେ ଏତେ ଟେଷ୍ଟି ଲାଗେ, ଆଉ କହିତେ ହେବନି। ସବୁ ମାଛ ଟେଷ୍ଟ ଲାଗେ, କରାଣ୍ଡି ମାଛ ବି ଆଉ ଚିଙ୍ଗୁଡ଼ି ମାଛ କି କ'ଣ ମାଛ। ଏ ଗୁଡ଼େଇତେ ଗୁଡ଼େଇତେ ଦେଖିଲି ଟିକେ ହଳଦୀ ଟିକେ କମ୍ ହେବ ଏମିତି ଲାଗିଲା। ମୁଁ ଆଉ ଟିକେ ହଳଦୀ ଦେଇଦେଲି ଆଉ ପାଣି। ଆମର ମାଛ ଭଜା ନ ହେଇତେ ଏତେ ଗୁଡ଼ୁ ଆମର ଭାତ ବାଢ଼ି ନେଇ ଆସିଛି। ତାପରେ ମୁଁ ଓହ୍ଲେଇକି ତା ପାଇଁ ଟିକେ ବାଢ଼ିଦେଲି। ଏପଟେ ଜାପାନୀ ମାଛ ଘରେ ଲୁଣ ହଳଦୀ ମିଶାଇ ଦେଲି। ଭଲ ଭାବରେ ତାକୁ ଗୋଳେଇ ଦେବି। ହେଲା, ଗୁଡ଼ୁକୁ ଆମର ବହୁତ ଜୋରସେ ଭୋକ ଲାଗିଥିଲା, ସିଏ ଖାଇତେ ବ୍ୟସ୍ତ ହେଇଗଲା। ମୁଁ ଏପଟେ ଏପଟେ ମାଛ ଭାଜିବା ପାଇଁ କଢ଼ାରେ ତେଲ ଗରମ ହେଇଗଲା। ଏବେ ମାଛକା ଛାଡ଼ିଦେଲି। ଏପାରି ସେପାରି ପାଲଟି ପାଲଟି ଭାଜିଦେଲି। ଏବେ ପିଆଜ ଦେଇଦେଲି, ତେଲ ଦେଇକି ପିଆଜ ଦେଇଦେଲି। ଏବେ ଶୀଘ୍ର ବସେଇବାର ଅଛି। ଗୁଡ଼ୁର ବାପାମାନେ ବି ଭାତ ଖାଇନାହାନ୍ତି, ସେମାନେ ବି ଖାଇବେ। ପିଆଜକୁ ଆମର ନାଲିଆ ନାଲିଆ ହେଇଗଲା। ଏବେ ବିଲାତିକା ଦେଇଦେଲି। ବିଲାତିକା ସିଝିବା ପାଇଁ ଟିକେ ଲେଟ୍ ଲାଗୁଛି, କାହିଁକି ଯେ ସିଝୁନି। ସେଇ ସମୟରେ ମୁଁ ସୋରିଷ ବଟାଟା ଦେଇଦେଲି। ତାପରେ ଲଙ୍କାଗୁଣ୍ଡ ଦେଇଦେଲି, ହଳଦୀ ଗୁଣ୍ଡ ବି ଦେଇଦେଲି। ତାପରେ ଟିକେ ନାଳା ଚାଳା ଲାଳା ଚାଳା କରତେ କରତେ ଲୁଣ ଦେଇଦେଲି। ତଥାପି କମୁନି ବିଲାତିକା ଆମ ସେମିତି ନେଇ ଅଛି। ଏବେ ମାଛକା ଛାଡ଼ିଦେବି। ମାଛକା ଛାଡ଼ିଦେବି ଆଉ ସେ ଛୋଟିଆ ମାଛକା ସାଙ୍ଗରେ ଲାଗିବି। ଏବେ ଟିକେ ପାଣି ଦେଇଦେଲି ଆଉ ଫୁଟିବା ପାଇଁ ଛାଡ଼ିଦେବି। ଏପଟେ ଛୋଟିଆ ମାଛରେ ରସୁଣ ଆଉ ପିଆଜ ପେଷ୍ଟ ଦିଆହେଇଗଲା, ସୋରିଷ ପେଷ୍ଟଟା ବି ଦିଆହେଇଗଲା। ତାପରେ ଆମର ଇଏ କ'ଣ, ତାପରେ ଏବେ ହଳଦୀ ଗୁଣ୍ଡ ଦେବି। ତାପରେ ଲଙ୍କା ଗୁଣ୍ଡ ଦେବି। ଲଙ୍କା ଗୁଣ୍ଡ ବି ଦିଆହେଇଗଲା। ଏବେ ଲୁଣଟା ଆଡ଼୍ କରତେ ରହିଯାଇଛି। ଏବେ କମ୍ ହେବ ରଙ୍କ ଲାଗିଲା, ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ଏବେ କ'ଣ କରିବା? ଲୁଣ ଦେଇଦେବା। ଲୁଣଟା ଦିଆହେଇନି ଟୋଟାଲି, ଆଉ ଟିକେ ଲାଗିବ। ଆଉ ଟିକେ ଦିଆ ହେଇଗଲା। ଏଟାକୁ ଭଲ ଭାବରେ ଏବେ ମିକ୍ସ କରିବାର ଅଛି। ମିକ୍ସ କରାହେବ ଏଟାକୁ ଭଲ ଭାବରେ। ଏଟାକୁ ପୁରା ଭଲ ଭାବରେ ମିକ୍ସ କରୁଛି ଆମ ଲିସା, ମିକ୍ସ କରୁଛି। ଏପଟେ ଦେଖିଲି ମାଛ ତରକାରୀ ଆମର ରେଡ଼ି ହେଇଯାଇଛି। ଏବେ ୟାକୁ ଓହ୍ଲେଇ ଦେବାର ଅଛି। ପୁରା ରେଡ଼ି ହେଇଯାଇଛି ମାଛ ତରକାରୀ। ଏବେ କଢ଼ାରେ ତେଲ ଗରମ ହେବା ପାଇଁ ଦେଇଦେଲି। ଏବେ ଛୋଟିଆ ମାଛ ଗୁଡ଼େଇକି ରଖିଦେଇଥିଲା ଲିସା, ଏବେ ଛାଡ଼ିଦେଲି। ଏବେ ଭଜା ହେବ ମାଛକା ପୁରା।
ଆମର ଲାଲଗଡ଼ିଆର ମାଛ, ଛୋଟିଆ ମାଛ ହଉ, ଯାହା ମାଛ ହଉ, ବହୁତ ଟେଷ୍ଟି ଲାଗେ ଖାଇତେ, ବହୁତ ହି ଟେଷ୍ଟି ଲାଗେ। ସବୁ ଛାଡ଼ି ସାରିଦେଲି। ଏବେ ଭାଜିବା ମାନେ ଭଜା ହେବା ପାଇଁ ଛାଡ଼ିଦେବି। କିଛି ସମୟ ଯାଉ, ତାପରେ ପାଲଟେଇ ଦେବି। କିଛି ସମୟ ହେଇଗଲା, ଏବେ ମୁଁ ପାଲଟେଇ ଦେଲି। ଏପାରି ସେପାରି କରିଦେଇଛି, କେତେ ସୁନ୍ଦର ହେଇଯାଇଛି। ଏପାରି ସେପାରି କରିଦେଇଛି। ତାପରେ ଏବେ କ'ଣ କରିବା ନା ଓହ୍ଲେଇ ଦେବା। ଆଉ ମୁଁ ଭାତ ନେଇକି ଚାଲି ଆସିଛି। ଭାତ ନେଇକି ମାଛ ତରକାରୀ ବି ନେଇ ଆସିଛି, ଚିଙ୍ଗୁଡ଼ି ମାଛ ଭଜା ବି ନେଇ ଆସିଛି, ଛୋଟିଆ ମାଛ ଭଜା ବି ନେଇ ଆସିଛି। ଖାଇ ଦେଖିଲି, ମାଛ ମୁଣ୍ଡଟା ବହୁତ ହି ଟେଷ୍ଟି ଲାଗୁଛି। ବହୁତ ହି ମାନେ ବହୁତ ହି ଟେଷ୍ଟି ଲାଗୁଛି। ମୋତେ ତ ବହୁତ ଟେଷ୍ଟି ଲାଗୁଛି। ତାପରେ ଏବେ ଚିଙ୍ଗୁଡ଼ି ମାଛଟା ଟେଷ୍ଟ କରି ଦେଖିଲି, ସେଇଟା ଟିକେ କମ୍ ଟେଷ୍ଟ ଅଛି। ମାଛ ତରକାରୀ କରାହେଇଛି ତାଠୁ ଟିକେ କମ୍ ଅଛି ଟେଷ୍ଟଟା। ଏବେ ମାଛ ଭଜାଟା ଟେଷ୍ଟ କରିବି, ବହୁତ ହି ଟେଷ୍ଟି ହେଇଛି। ମୁଁ ପରେ ଭଏସ୍ ଓଭର୍ କରୁଛି। ବହୁତ ହି ଟେଷ୍ଟି ଲାଗୁଥିଲା ମାଛ ତରକାରୀଟା, ବହୁତ ହି ଟେଷ୍ଟି ହେଇଥିଲା।